ତ ଦେଖିପାରୁଥିବେ ଆମ ଅଣ୍ଡା ଝୋଳଟା କେମିତି ଦେଖାହେଉଛି, ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ ନିହାତି। ଦେଖିପାରୁଥିବେ ଆମର ଏଗ୍ ହ୍ୱାଇଟ୍ କରି ନାନ୍, ପୁରୀ, ପରଟା, ରୁଟି ଆ ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ନିହାତି ନିହାତି ଟ୍ରାଏ କରନ୍ତୁ। କମ୍ ଟାଇମ୍ରେ ହେଇଯାଏ, କିନ୍ତୁ ଟିକେ ଝିଞ୍ଝଟ।
ଦେଖିପାରୁଥିବେ ଅଣ୍ଡାଟା ବଢ଼ିଆ ସେ ବଏଲ୍ ହେଇଛି।
ଓହ, ମୋଟି ବଏଲ୍ କରିଛି ତ ଅଣ୍ଡା ତ ନହେଲେ ବଏଲ୍ ହୁଅନ୍ତାନି। ଆଉ କଞ୍ଚା ରୁହନ୍ତା। ଆଉ କହିଲେ ଅଣ୍ଡା ବଏଲ୍ ହେଇଛି। କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ସେ ମୋଟି ଆମର ଖାଉଛି, ଦେଖୁଛ ଅଣ୍ଡା। କେଶର ମୋଟିରେ ଆଜି ଗୋଟା ବାହାରିଲାନି, ଆଉ ମୋଟିରେ ଆଜି କେଶର ବାହାରିଲାନି ଗୋଟା। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଗୋଟେ ନୂଆ ବ୍ଲଗ୍, ମାନେ ଫ୍ରେଶ୍ ବ୍ଲଗ୍ ସହିତ ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବା। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି କର। ଆଉ ଦେଖିପାରୁଥିବେ ଆମେ ଆସିଯାଇଛୁ ପୁଣି ଥରେ ଆପଣମାନଙ୍କ ପାଖକୁ ଦି ମୋଟି। ଆଜି ବି ନୂଆ ଗୋଟେ ରେସିପି ନେଇକି ମୁଁ ଆଇଛି। ତ ବନି ରୁହନ୍ତୁ ବ୍ଲଗ୍ରେ ଆଉ ଆମ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ତ ଚାଲିଯିବା। ଆଜି ବି ଲେଟ୍ ପ୍ରୋସେସ୍, ଆଜି ବି ଆସିକି ବାଜିଲାଣି ବୋଧେ 10ଟା।
ସୋ ଦେଖିପାରୁଥିବେ ଦିଦି ପୁରା ତରବର ତରବର ହେଇ କ'ଣ ସବୁ କରି ପକଉଛି। ସୋ ଦିଦି, ତୁ କ'ଣ କରୁଛୁ କହ?
ଆଜି ମୁଁ ଇମ୍ପୋର୍ଟେଡ୍ ଅଣ୍ଡା ଝୋଳ।
ଅଣ୍ଡା ଝୋଳ?
ଇମ୍ପୋର୍ଟେଡ୍ ଅଣ୍ଡା କରୁଛି, ଇମ୍ପୋର୍ଟେଡ୍ ଅଣ୍ଡା।
ଇମ୍ପୋର୍ଟେଡ୍ ଅଣ୍ଡା କୋଉଠି ଇମ୍ପୋର୍ଟ କରୁଛୁ?
ପାଞ୍ଚଟା ଅଣ୍ଡାରେ, ପାଞ୍ଚଟା ଅଣ୍ଡା। ଆଗେ ଅଣ୍ଡାକୁ କାଟିଦେବା। ଇମ୍ପୋର୍ଟେଡ୍ ଅଣ୍ଡା ଏଇଥିପାଇଁ କହିଲି, ଦେଖୁନୁ ମୋର ପଡ଼ିବ କ'ଣ ସବୁ ଅଣ୍ଡା, ଦେଖୁଛୁ ନି?
ଓ ଆଚ୍ଛା, ଡ୍ରାଏ ଫ୍ରୁଟ୍ସ ବାଲା ଅଣ୍ଡା କରୁଛୁ କି ଆଜି? ଓକେ।
ଆଲମଣ୍ଡ।
ଆଚ୍ଛା, ମୁଁ କ'ଣ କହୁଥିଲି କି ତୁ ଏମିତି କାଟୁଛୁ, ଗୋଟେ ତିର୍ଛା ବାଲା ଗୋଟେ କାଟେ, ତିର୍ଛା ବାଲା।
ତିର୍ଛା ବାଲା ମାନେ ଏମିତି ଏମିତି?
ହଁ।
ଏଇଟା କାଟିବାରେ ବି ନାଟକ କରିବାକୁ ହଉଛି, ଦେଖୁଛୁ ଏମିତି?
ଦେଖୁଛି, ଏମିତି ଟିକେ ଦେଖାଉଛି।
ହଁ, ତୁ ତ ଖାଇବୁ। ହଁ, ତା ଇଚ୍ଛା ଯେମିତି କାଟିଦେବା ସେମିତି। ଆଉ ସବୁ ମୁଁ କାଟି ଦେଇଛି, କଟ୍ ମାରି ଦେଇଛି, ଦେଖିପାରୁଥିବେ।
ଦେଖିପାରୁଛି, ପୁରା ଭଲ ଦେଖାଉ। ସାଙ୍ଗମାନେ କହିଲେ ତେର୍ଛାଟା ନା ସିଧାଟା?
ତିର୍ଛାଟା ନା ସିଧା?
ତ ଦେଖିବା, ଆମେ ଏ ବର୍ଷ ପାଞ୍ଚଟା ଅଣ୍ଡା ଅଛି, ଆମେ ଗୋଟେ ଅଣ୍ଡା ଟେଷ୍ଟ କରିବା। ରହିଯା କେଶ।
ଗୋଟେ ମାଡ଼ ତଳେ ପଡ଼ିବନି।
ଗୋଟେ ଅଣ୍ଡା ଟେଷ୍ଟ କରିପାରିବିନି ଦିଦି ମୁଁ?
ଲୋକଙ୍କ ହିସାବରେ ଗଣି ଗଣିକିନା ମୁଁ ଆଣିଛି। ମୋ ପାଖରେ ପଇସା ନଥିଲା, ମୁଁ ସେଇଥିପାଇଁ ସେତିକି ନେଇକି ଆଇଛି।
ମୁଁ ଟେଷ୍ଟ କରିଦେବି ମୋ ଭାଗଟା। ତ ମୋ ଭାଗଟା ମୁଁ ଟେଷ୍ଟ କରିଦେଇଥାନ୍ତି। ସୋ ଆଜି କ'ଣ ବନଉଛୁ କହ? ଇମ୍ପୋର୍ଟେଡ୍ ତ ବନଉଛୁ, ବଟ୍ ଏଇଟା କ'ଣ ବନଉଛୁ କହ?
ଆଜି ମୁଁ ବନଉଛି ହ୍ୱାଇଟ୍ ଏଗ୍ କରି, ଧଳା ଅଣ୍ଡା ମସଲା। ମାନେ ଯୋଉଟାକି ଆମର ଆପଣ ଧଳା ଅଣ୍ଡା ମସଲା କହିପାରନ୍ତୁ, କାଲି ମିର୍ଚି, ସେଟା କ'ଣ କହୁଛି?
Black pepper.
Black pepper egg କରି କହିପାରିବେ, କସୁରୀ ମେଥି ଏଗ୍ କରି କହିପାରିବେ, ଯାହା ବି କହିପାରିବେ ଆପଣମାନଙ୍କ ଇଚ୍ଛାରେ।
ତୁ କିନ୍ତୁ କହୁଛୁ ଇମ୍ପୋର୍ଟେଡ୍ ଏଗ୍ କରି।
ନାହିଁ, ହଳଦିଆ ନାହିଁ, କିଛି ନାହିଁ, ଓନ୍ଲି ଫର୍ ଧଳା। ତ ତେଲ ପକେଇ ଦେଇଛି, ଏବେ ପକେଇଦେବା ଆମର ପିଆଜକୁ। ବହୁତ ଇଜିଲି ଆଉ ବହୁତ ଜଲ୍ଦି ହେଇଯିବ। ଆଉ ଆଜି ଟାଇମ୍ ପଚାରୁନାହାନ୍ତି, ଆଜି ବି ଟାଇମ୍ 10ଟା।
ଆଜି ଆମେ
ଲେଟ୍ ପ୍ରୋସେସ୍।
କ'ଣ କରିବୁ, କୁକୁଡ଼ାକୁ ଯାଇକି ଜଗିଲୁ, କୁକୁଡ଼ା ଅଣ୍ଡା ଦେଲା, ତାପରେ ନେଇକି ଆଇଲୁ।
ଦି ଜଣ ଯାଇଥିଲୁ କିଣାକିଣି କରିବାକୁ, ଆଉ ମାନେ ଏତେ ଭାରି ହେଇଗଲା ଜିନିଷ ଯେ ଟେକି ଟେକି ଆସିଲା ବେଳକୁ ଆମକୁ 5 ମିନିଟ୍ ରାସ୍ତାକୁ ଆମେ କ୍ରସ୍ କଲୁ ବୋଧେ 10 ମିନିଟ୍ରେ, ମାନେ ଏକ୍ସଟ୍ରା ଲାଗୁଥାଏ 5 ମିନିଟ୍। ତାପରେ ଯୋଉ ବର୍ଷା ହେଇଛି ଆଜି, ଟିକେ ବର୍ଷା ହେଇକିନା ପାଣି ସବୁ ଚାରିଆଡ଼େ ଫୁଲ ହେଇଯାଇଛି। ତ ଆମେ ଏଇଠି ପିଆଜଟାକୁ ଭାଜିବା। ଆଉ ଯେହେତୁ ପାଣି ଫୁଲ ହେଇଯାଇଛି, ଆମେ କିତି କିତି ଖେଳି ଖେଳି ଆସୁଥିଲୁ
ଦେଇ ନେଇକି।
ପିଆଜଟା ଭାଜିବା ବେଶୀ ନାହିଁ, ଓନ୍ଲି ଟ୍ରାନ୍ସପାରେଣ୍ଟ ହେଲା ଭଳିଆ ପିଆଜ ହିଁ ଭଜା ହବ। ଖାଲି ଯା ଟ୍ରାନ୍ସପାରେଣ୍ଟ ହବ, ଟୋଟାଲି ବ୍ରାଉନ୍ ଫ୍ରାଉନ୍ ନାଲି ଧଳା କିଛି ହବନି। ଖାଲି ଜଷ୍ଟ ପିଆଜଟା ଭାଜିକି ଟ୍ରାନ୍ସପାରେଣ୍ଟ ହବ। ଏଇଟା ହେଉଛି ମସଲା ଆମର। ତ ଦେଖିପାରୁଥିବେ 2ଟା ଲଙ୍କା ମାତ୍ର ଦେଇଛି, କାହିଁକିନା ଆ ଦେହରେ ଗୋଲମରିଚ ଗୁଣ୍ଡ ହିଁ ପଡ଼ିବ ନା। ଆଉ ଆମର ଏଇଠି ରସୁଣ, ଅଦା ଆଉ କାଜୁ ସବୁ ଏକାଥରେ ପକେଇକି ଦେ ଭାଜି। ତାପରେ ଆକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା। ସୋ ଦେଖିପାରୁଥିବେ ସବୁ ଜିନିଷ ଏଇଠି ଭାଜି ହେଇଗଲାଣି। ଏବେ ଏସବୁକୁ କାଢ଼ିଦେବା। ତ ଦେଖିପାରୁଥିବେ ସବୁତକ କାଢ଼ି ଦେଇଛି। ଏବେ ଆମେ ଅଣ୍ଡା ଗୁଡ଼ାକୁ ଟିକେ ଭାଜିଦେବା।
ହାଲକା ଖାଲି ଫ୍ରାଏ କରିବା, ଏଥିରେ ଆଉ କିଛି ପକେଇବାନି, ଖାଲି ଅଣ୍ଡାକୁ ଭାଜିବା। ହଳଦୀ ଲୁଣ ଯେଉଁ ପଡ଼େ ସିଏ ଆଉ ପଡ଼ିବନି। ତ ଦେଖିପାରୁଥିବେ, ଅଣ୍ଡା ଆମର ଏତିକି ହିଁ ଭାଜିବା, ଖାଲି ଟିକେ ହାଲକା ହାଲକା ଫ୍ରାଏ କରିବା। ଏବେ କାଢ଼ିଦେବା। ସୋ ଏଇସବୁ ଦେଖିପାରୁଥିବେ, ୟାକୁ ଚାଲନ୍ତୁ ଟିକେ ଥଣ୍ଡା କରି ଆଗେ ବାଟିଦେବା। ସବୁ ଦେଖିପାରୁଥିବେ, ଭଲସେ ଭାଜି ହେଇଛି। ଆଉ ପିଆଜ ଦେଖିପାରୁଥିବେ, ପିଆଜ ଏମିତି ହିଁ ଟ୍ରାନ୍ସପାରେଣ୍ଟ ପୁରା। ଆକୁ ବେଶୀ ଭାଜିବେନି, ଟୋଟାଲି ବ୍ରାଉନ୍ କରିକି ଏମିତି ଟ୍ରାନ୍ସପାରେଣ୍ଟ ହିଁ ରହିବ ବାସ୍। ତ ଚାଲନ୍ତୁ ଆକୁ ବାଟି ବୁଟି ଦେବା ଆଗେ। ତ ଦେଖିପାରୁଥିବେ, ତେଲ ପକାଇ ଦେଇଛି ଆଉ ଆମର ମସଲାଟା ଦେଖିପାରୁଥିବେ, ଦେଖନ୍ତୁ, ହ୍ୱାଇଟ୍ ଏଗ୍ ମାନେ ହ୍ୱାଇଟ୍ ମସଲା। ଏବେ ଆକୁ ପକାଇଦେବା। ଏବେ ମସଲାକୁ ଭଲସେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ହ୍ୱାଇଟ୍ରୁ ଟିକେ କଲର୍ ଚେଞ୍ଜ ହେବ, ଯେହେତୁ ଆମର ମସଲାଟା କୁକ୍ ହେଲା ବେଳକୁ। ତାକୁ 2-3 ମିନିଟ୍ ଖଣ୍ଡେ, ବେଶୀ ନାହିଁ, 2-3 ମିନିଟ୍ ଆକୁ ଟିକେ କଷିଦେବା। ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଫାଇନଲି ପେଷ୍ଟ କରନ୍ତୁ ଭଲସେ। ୟାକୁ ଟିକେ କୁକ୍ କରିଦେବା। ତ ଦେଖିପାରୁଥିବେ, ତେଲ ପୁରା ରିଲିଜ୍ ହେଇଗଲାଣି। ଏବେ ଆମେ ପକାଇବା ଗୁଣ୍ଡ ମସଲା, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଏଇଟା ହେଉଛି ଲୁଣ, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ ପକାଇଦେବା। ଆକୁ ଗୋଳେଇଦେବା। ଏବେ ଆମର ଫ୍ଲେମ୍ ହେବ ଲୋ ଆଉ ପକାଇବା ଦହି। ତ ଦେଖିପାରୁଥିବେ, 3-4 ଚାମଚ ନେଇଛି ଦହି, ତାକୁ ଭଲସେ ଫେଣ୍ଟି ଦେଇଛି, ୟାକୁ ପକାଇବା। ଏବେ ୟାକୁ ଗୋଳେଇଦେବା ଭଲସେ। ପୁରା ସ୍ମୁଥ୍ ମିକ୍ସ କଲା ପରେ ଯାଇକି ଆମେ ଫ୍ଲେମ୍କୁ ବଢ଼େଇବା। ଦେଖିପାରୁଥିବେ, ପୁରା ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଆମେ ଫ୍ଲେମ୍କୁ ବଢ଼େଇବା ଆଉ 2 ମିନିଟ୍ ଖଣ୍ଡେ କୁକ୍ କରିବା, ଯେମିତିକି ଆମର ପୁରା ଅଏଲ୍ଟା ପୁଣି ଥରେ ରିଲିଜ୍ ହେଇଯିବ। ଯେହେତୁ ଦହିଟା ପଡ଼ିଲା, ଅଏଲ୍ ବାହାରି ଆସିବ। ଏବେ ବଢ଼େଇବା। ତ ଦେଖିପାରୁଥିବେ, ଆମର ଅଏଲ୍ ପୁରା ବାହାରିକି ପଳେଇ ଆସିଛି। ଏବେ ଗୋଳେଇଦେବା, ପୁରା ତେଲ ବାହାରି ଯାଇଛି। ଏବେ ଆମେ ପକେଇବା କ୍ଷୀର।
ହେଇଗଲା କି?
ଏଇଠି ମୁଁ କ୍ଷୀର ୟୁଜ୍ କରୁଛି, ଆପଣମାନେ ଚାହିଁଲେ କ୍ରିମ୍ ୟୁଜ୍ କରିପାରିବେ। ଆଉ କ୍ରିମ୍ ତ ଘରେ ସବୁବେଳେ ଆଭେଲେବୁଲ୍ ନଥାଏ, ତ ସେଇଥିପାଇଁ ମୁଁ ତା ବଦଳରେ କ୍ଷୀର ପକାଉଛି। ଟେକ୍ସଚର୍ ତ ସେମ୍ ହିଁ ଦେବ, କ୍ଷୀରଟା ବି ସେମିତି କ୍ରିମି ହିଁ ଟେକ୍ସଚର୍ ଦେବ।
ହେଇଗଲା ବୋଧେ।
ଆଇଛି ଏଇଠି ମୋଟି ଏଇନେ।
ବାସ୍ନା ଶୁଙ୍ଘି ଶୁଙ୍ଘି।
ସେତେବେଳୁ କୁଆଡ଼େ ଯାଇଥିଲା କେଜାଣି, ମୁଁ ଏଇଠି ଭିଡ଼ିଓ କରୁଛି ଏକୁଟିଆ। ବାସ୍ନା ଶୁଙ୍ଘି ଶୁଙ୍ଘି ଆଇଛି।
ମୁଁ କହିଲି ବୋଧେ ହେଇଗଲା, ଏବେ ଯାଉଛି।
ଦେଖିପାରୁଥିବେ, ଏଠି କସୁରୀ ମେଥି କ୍ରସ୍ କରି ରଖିଦେଇଛି, ଆକୁ ପକେଇଦେବା। ଏବେ ଗୋଳେଇଦେବା। ବାସ୍, ଆଧେରେ ଆଉ କିଛି ବି ପଡ଼ିବନି, ଏଥିରେ ଆଉ କିଛି ପକେଇବା ଦରକାର ନାହିଁ। ଟିକେ ଫୁଟିବାକୁ ଦେବା। ତ ଆମେ ଯାଇଥିଲୁ 2 ଜଣ ବାହାରକୁ ଜିନିଷପତ୍ର ଆଣିବା ପାଇଁ, ଘରେ ନଥିଲା। 2 ଜଣ ଯାକ ଆସିଲୁ, ମୋତେ କହିଲା, ମୁଁ ତୋତେ ହେଲ୍ପ କରିଦେବି, ତୁ ନା ମୋତେ ହ୍ୱାଇଟ୍ ଏଗ୍ କରି ଆଜି ଖୁଆ। ମୁଁ କହିଲି ଠିକ୍ ଅଛି, ନହେଲେ ମୁଁ ଆମର କ'ଣ ଅଛି, ରୁଟି ସହିତ ଅଣ୍ଡା ଆମଲେଟ୍, ରୁଟି ପଟା ହେଇଛି, ତା ସହିତ ଅଣ୍ଡା ଆମଲେଟ୍ କରିକି ଖାଇ ଦେଇଥାନ୍ତୁ। ତାପରେ ମୁଁ ଚାଟ୍ ନେଇକି ଆସିଲି 2 ପ୍ଲେଟ୍। ମୁଁ କହିଲି ସେଇଥିରେ ଖାଇଦେବା, ଚଳେଇଦେବା, ଆସିବ ରାତିଟା ତ। କହିଲା ନାଇଁ, ମୋତେ ହ୍ୱାଇଟ୍ ଏଗ୍ କରିଦିଅ, ମୋତେ ଖାଇବାକୁ ଭାରି ଇଚ୍ଛା ହେଉଛି। ମୁଁ ଏଇଠି ଗଲାବେଳକୁ ସିଏ ଗାୟବ।
କୁଆଡ଼େ ପଳେଇଛି ଜଣା ନାହିଁ। ଯାଇକି କହିଛି ମୁଁ ଥକିଗଲି, ରେଷ୍ଟ ନେଉଛି। ମୁଁ ତ ଏଠି ପୁରା ମାନେ ରୋବଟ କାମ କରିବ। ମୋତେ କାମ ଦେଇ ଦେଇକି ପଳେଇଛି ନିଜେ ମୋଟି। ଏବେ ବି ଆସିଲା, ହେଇଗଲା ଦେଖି ଦେଖି ନା ଚୁପକିନା ପଳେଇଲା। ଦେଖନ୍ତୁ, ନାହିଁ, ଟୋଟାଲି ଦେଖା ଦର୍ଶନ ନାହିଁ ତାର। ମୁଁ ଏଠି ଗରମରେ ବସି ବସିକିନା ଅଣ୍ଡା ଝୋଳ କରୁଛି ତା ପାଇଁ। କ'ଣ ନା ହ୍ୱାଇଟ୍ ଏଗ୍ କରି ଖାଇବ ମୋଟି। ଆଉ ଗରମ ବି ପ୍ରବଳ ଗରମ, ମାନେ ଗୁଳୁଗୁଳି ପ୍ରବଳ ହେଉଛି, ସେଥିପାଇଁ ଏକ୍ସେସ୍ ଆହୁରି ଗରମ ଲାଗୁଛି। ପବନ ତ ବିଲକୁଲ ବି ନାହିଁ ବାହାରେ। ଚାଲି ଚାଲିକି ଆସିଲା ବେଳକୁ 2 କିଲୋମିଟର, 2 କିଲୋମିଟର ଦୂରକୁ ଗଲେ ଯାଇକି ନା, 2 କିଲୋମିଟର ଅଧିକ ବି ହେବ ଯାଇକି ଆମର ସବୁ ଦୋକାନ ବଜାର। ଭିତରେ ତ ନାହିଁ। ଆଉ ତା ଦେହରେ ପୁଣି ପାଣି ଜମିକି ଜମି ରହିଛି, ବର୍ଷା ହେଇଥିବ, ଡେଇଁ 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 ଯାଅ, ଇଏ ଭାରି କଷ୍ଟ। ହସେଇ ଦେଇକି ମୋତେ ମୋଟି ନିଜେ ରେଷ୍ଟ ନେଉଛି। କ'ଣ କରିବ ମଣିଷ, ଦୁନିଆ ତ ଖରାପ ଆଉ।
ତ ମୁଁ ପଳେଇ ଆସିଲି ତ ସେଇ ଯୋଉ ହ୍ୱାଇଟ୍ ଏଗ୍ ଖାଇବା ପାଇଁ ମୁହଁ ଦେଖେଇକି।
ଆଇଲା ଏଇଠି ମୋଟି ପରେ ମୁହଁ ଦେଖିବା ପାଇଁ। ଆଉ କଳା କାହିଁକି ଆସିଲୁ? ଯାଇ ଶୋଇଥିଲୁ ତ ଶୋଇଥାନ୍ତୁ।
ନା, ମୁଁ କହିଲି ଯଦି ନ ଆସେ ମତେ ଗୋଟେ ମୋ ଅର୍ଡର।
ହଁ, ଥାଉ, ଆଉ ତୁ କିଛି କହନି। ନାଇଁ, ମୁଁ ଦେବିନି ତ ତତେ। ତୁ ସେ ଚାଟା ଆଉ ଇଏ ଖାଇବୁ, ମୁଁ ତ ଦେବାର ନାହିଁ ତ।
ତୁ ନ ଦେ, ମୁଁ ମୋ ଭାଗଟା ଖାଇଦେବି।
କୋଉ ଖୁସିରେ? ମୋ ଭାଗ ନାହିଁ। ମୁଁ ଦିଟା ଖାଇବି, ବାବା ଦିଟା ଖାଇବେ ଆଉ।
ଦେଖୁଛି, ସେ ଦିଟା ଖାଇବ, ବୋଉ ଗୋଟେ ଦେବ। ଇଏ ପିଲାଟା କଣ କରିବ? ଛାଡ଼ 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 ଛାଡ଼।
ତୁ ଛାଡ଼, ଏଠି ଦେଖା, ମୋର ଏଠି ହେଲାଣି। ତୁ ସେତିକି ଆଉ କଣ ନାଟକି କରିବୁ? ତ ଦେଖିପାରୁଥିବେ, ଆମର ପୁରା ଅଏଲ୍ ରିଲିଜ୍ ହେଇଯାଇଛି। ଏବେ ଅଣ୍ଡା ଗୁଡ଼ାକୁ ପକେଇଦେବା।
ପାଞ୍ଚଟା ଅଣ୍ଡା ଅଛି, ଟିକେ ଖାଇଦିଅନ୍ତା। ଏ ହେଇ, ଛଅଟା ଅଣ୍ଡା ଅଛି କଣ?
ହଁ, ମୁଁ ଖାଇଦେଲି ଗୋଟେ। କ'ଣ କରିପାରିବୁ କହ? ମୁଁ ରୋଷେଇ କରିବା ଭିତରେ ମୁଁ ଖାଇପାରିବି।
କଣ ପାଇଁ ତୁ ନିଜେ କଲୁ, ଖାଇବୁନି?
ନାଇଁ, ସେଟା ତତେ ଆଲାଉ ନୁହେଁ। ଶୋଇବା ଝିଅର ଭାଗ ନାହିଁ, ପଳା।
ମୁଁ ତ ଉଠିକି ଆଇଲି, ମୁଁ କଣ ଶୋଇଲି? ହେଇଯାଇଥାନ୍ତା କହିଥାନ୍ତୁ, ମୁଁ ତ ଶୋଇକି ଉଠିକି ଆଇଲି।
ଯଦି ଦରକାର ହାଲକା ପାଣି ଦିଅନ୍ତୁ, ନହେଲେ ୟାର ଟେକ୍ସଚର ଏମିତି ହିଁ ରହିବ, ଆଉ କିଛି ନାହିଁ। ମାନେ ପାଣି ଫାଣି ଦବା ଦେବି ଦରକାର ନାହିଁ। ଆଉ ଅଣ୍ଡାଟା ତ ଆମର କୁକ୍ କରିବା ଦରକାର ନାହିଁ ନା। ବାସ୍, ସଇଲା, ଏମିତି ହିଁ ରହିବ।
ହେଇଗଲା, ଖତମ, ଟାଟା, ବାଇ ବାଇ।
କ୍ରିମ୍ ଫ୍ରିମ୍ ପକେଇଲେ ଟିକେ କ'ଣ ନା ଯେଉଁ ଆମର ଯେଉଁ ମିଠାସଟା ଟିକେ ରହିବ। କ୍ରିମ୍ଟା ଯେହେତୁ ଟିକେ ମିଠା ନା, ମିଠା ଲାଗିବ। ଘରେ ବି ଆପଣ କ୍ରିମ୍ ବନେଇ ପାରିବେ। କିଏ ଏତେ ନଟେଇ କରିବ? ମୁଁ କ୍ଷୀର ପକେଇଦେବି, ଆପଣ ଚାହିଁଲେ କ୍ରିମ୍ ପକେଇ ପାରିବେ। ଦେଖନ୍ତୁ ତ, ଯେଉଁମାନେ ଖାଇବେ ପଳେଇ ଆସନ୍ତୁ, କାରଣ ମୁଁ ମୋଟିକୁ ଦେବିନି। ବାବାଙ୍କର ଦୁଇଟା, ମୋର ଗୋଟେ, ମାଆଙ୍କର ଗୋଟେ, ଗୋଟେ ରହିଲା ଆପଣମାନଙ୍କ ପାଇଁ। ଠିକ୍ ଅଛି?
ସେ ଗୋଟେଟା ଭିଉର୍ସ ମାନଙ୍କ ପାଇଁ ମୁଁ ଖାଇଦେବି। ମୁଁ ଖାଇଲେ ସମସ୍ତେ ପେଟ ପୁରିଯିବ, ସମସ୍ତେ କୁହନ୍ତି।
ସୋ ଆମର ଏଗ୍ ହ୍ୱାଇଟ୍ କରି ରେଡି, କାମ ଶେଷ। ବହୁତ ଜୋରେ ଗରମ ଲାଗିଲା। ଏତିକି କରିବା ପାଇଁ କେତେ ନଟକି, ଯୋଉ ମସଲା ଭାଜ, ବାଟ, ଇଏ ପକାଅ, ସିଏ ପକାଅ, ଏକୁଟିଆ ମେକୁଟିଆ ମୁଁ ଆଜି କରିଛି। ମୋଟି ଟୋଟାଲି ହାତ ଦେଲାନି।
କିଏ କହିଲା ଅଣ୍ଡା କିଏ ସିଝେଇଛି, ଅଣ୍ଡା କିଏ ଛଡ଼େଇଛି?
ବହୁତ ବଡ଼ କାମ କରିଦେଲୁ। କିଏ ଦେଖିଛନ୍ତି ଲୋକ? ଦେଖିଛନ୍ତି କେହି?
ଦେଖିନାହାନ୍ତି, କାରଣ ତୁ କ୍ୟାମେରାମ୍ୟାନର ଠିକ ନାହିଁ।
କିଛି କରିନି, କିଛି କରିନି, ଶୋଇଥିଲା ଯାଇକିନା।
ହଁ, ତ ମୁଁ ଶୋଇବି। ମୁଁ ଆଜି ବହୁତ କାମ କରିଦେଇଛି, ମୋ ହାତ ଫାତ କାମ କରୁନି, ତ ମୁଁ ଶୋଇବି ହେଲା।
ତ ଦେଖିପାରୁଥିବେ ଆମ ଅଣ୍ଡା ଝୋଳଟା କେମିତି ଦେଖାଯାଉଛି, ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ ନିହାତି। ଦେଖିପାରୁଥିବେ ଆମର ଏଗ୍ ହ୍ୱାଇଟ୍ କରି। ଇଏ ଆପଣମାନେ ଭାତ ସହିତ ଟୋଟାଲ୍ ଟ୍ରାଏ କରନ୍ତୁ ନା, ଭାତ ସହିତ ଭଲ ଲାଗେନି, କାରଣ ଟିକେ ମିଠାସ ରୁହେ ନା ଯେହେତୁ। ତ ଆକୁ ଆପଣମାନେ ବାକି ସବୁ ସହିତ, ରୁଟି, ପରଠା, ନାନ୍। ଆଉ ଦେଖିପାରୁଥିବେ ଅଏଲ୍ ଦେଖନ୍ତୁ, ଏସବୁ ଅଏଲ୍ ରିଲିଜ୍ ହେଇଯାଇଛି। ଆଉ ଆପଣମାନେ ବି ବନେଇଲେ ଏମିତି ଅଏଲ୍ ରହିବାଟା ରହିବ, ଆଉ ମସଲା ଅଲଗା ହେଇଯିବ ଟୋଟାଲି। ନାନ୍, ପୁରୀ, ପରଟା, ରୁଟି ଆ ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ନିହାତି ନିହାତି ଟ୍ରାଏ କରନ୍ତୁ। କମ୍ ଟାଇମ୍ରେ ହେଇଯାଏ, କିନ୍ତୁ ଟିକେ ଝିଞ୍ଝଟ। ଫାଇନାଲି ଦେଖିପାରୁଥିବେ ପଳେଇ ଆସିଛି ଆଉ ବସି ପଡ଼ିଛି। ଦେଖନ୍ତୁ, ଶୋଇଥିଲା। ଆପଣମାନେ କାଳେ ଦେଖିକି କହିବେ ଶୋଇଛି ବୋଲି। ଦେଖିବା, ବସିଛି ପଢ଼ିବା ପାଇଁ, ପଢ଼ିବା ପାଇଁ ବସିଥିଲି।
ଶୋଇଥିଲି ଆଉ।
ପଢ଼ୁଛି, ଦେଖୁଛନ୍ତି ଟିକେ। ଏଇନା ବହିଟା ଖୋଲି, ଖାଲି ବହିଟା ଖୋଲା ହେଇଛି, ଆଉ କିଛି ହଉନି। ମୁହଁଟା ଲୁଚା ହେଇଛି, କିଏ ଜାଣିପାରୁଥିବେ ପଢ଼ୁଥିଲା କି କ'ଣ କରୁଥିଲା। ଟୋଟାଲି ପଢ଼ାପଢ଼ି କରୁନଥିଲା ହେଲା। ସେତେବେଳୁ ଶୋଇଥିଲା ମୋଟି। ଆସିଲା, ଚାଟ୍ ଖାଇଦେଲା, ଶୋଇପଡ଼ିଲା, ଆଉ ଟୋଟାଲି ଦେଖା ଦର୍ଶନ ନାହିଁ। ତ ଚାଲନ୍ତୁ, ଟାଇମ୍ ଆସି କେତେଟା ହେଲାଣି? 10ଟା 51 ହେଇଗଲାଣି। ହେ ପ୍ରଭୁ, ଦେଖନ୍ତୁ, 10ଟା 51। ସୋ ଆଉ ଟିକେ ପରେ ଖାଇବାକୁ ପଳେଇବା। ଦେଖିପାରୁଥିବେ ମା ଆମର ପଳେଇ ଆସିଛନ୍ତି। ମା ଆମର କ'ଣ ତୁ ଖାଇବୁ କହିଲୁ?
ରୁଟି ପୋଡ଼ା ତୋ ପାଇଁ କ'ଣ ପାଇଁ କରିନି? ସିଏ ନିଜ ପାଇଁ କରିଲାନି। ସିଏ କ'ଣ କରିଛି? ଭାତ ଖାଇବ। କହିଲା ଭାତ ଅଛି, ଭାତ ଖାଇବା ପାଇଁ ଟମାଟୋ ପୋଡ଼ୁଛି। ଏତିକି ନଟକି ମୁଁ କଲା ପରେ
ଟମାଟୋ ପୋଡ଼ା ମତେ ଦବ।
ଦେଖୁଛନ୍ତି? ଟମାଟୋ ପୋଡ଼େଇ ମୋତେ ଦବୁ। ସେ ତ ଗୋଟିଏ ଟମାଟୋ ପୋଡ଼ୁଛି, ତାର ଭାତ ଖାଇବ ବୋଲି। ତତେ ସେ କ'ଣ ପାଇଁ ଟମାଟୋ ପୋଡ଼ା ଦବ? ତୁ ତ କହିଲୁ ମୁଁ ଅଣ୍ଡା ଝୋଳ ଖାଇବି, ମୋତେ କ'ଣ ହ୍ୱାଇଟ୍ ଏଗ୍ ଗ୍ରେଭି ଖାଇବି। ତୁ ତ ତାକୁ ରୁଟି ପୋଡ଼ା ସହିତ ତୁ ତାକୁ ଖାଇବୁ, ଚାଟ୍ ବି ଖାଇବ।
ମୁଁ ଚାଟ୍ ଖାଇବି।
ପୁଣି ଅଣ୍ଡା ବି, ଏଇ ସରି, କ'ଣ ଟମାଟୋ ବି ଖାଇବ। ସେ ଟମାଟୋ ଗୋଟିଏ ଏଡ଼ି।
ଚାଟ୍ ଖାଇଦିଅ, ମୁଁ ଟିକେ ଟମାଟୋ।
ଟମାଟୋ ପୋଡ଼ା ମିଳିବନି ତତେ?
ନା, ମୁଁ ସେ
ଟୋଟାଲି ମିଳିବନି ଟମାଟୋ ପୋଡ଼ା। ସିଏ ଭାତ ଖାଇବ ବୋଲି ଗୋଟିଏ ଏଡ଼ିରେ ଟମାଟୋ ପୋଡ଼ୁଛି। ଏଇଟା ତ ଲୋଭି ଇଏ, ମାନେ ସୁଧୁରିବନି। ସବୁ ତ ଖାଇବ, ଆଉ କ'ଣ ଛାଡ଼ିବ ମାନେ? ଚାଟ୍ ଖାଇଥିଲା ପୁଳାଏ ଖଣ୍ଡେ ତ ପେଟ ପୁରିକିନା। ଏଇନା କହୁଛି ଆଉ ଚାଟ୍ ମୁଁ ଖାଇବିନି ଆଉ।
ଜୀବନ ତ ଗୋଟେ ପାଇଛି ନା, ଖାଇ ପିଇକିନା ବଞ୍ଚିବା କଥା।
ହଁ, ଖାଇ ପିଇକି ବଞ୍ଚିବା କଥା, କିନ୍ତୁ ରୋଷେଇ କରିବା କଥା ନୁହେଁ। ଭଲ ଭଲ ଖାଲି ଖାଇ ପିଇକି ବଞ୍ଚିବ, ରୋଷେଇ ଫୋଷେଇ କରା କରି ନାହିଁ। ହଉ ଚାଲନ୍ତୁ, ଆଉ ଟିକେ ପରେ ଦେଖା ହବ। ମୁଁ ଟିକେ ରେଷ୍ଟ ନେଇଯାଏ ତା ଭିତରେ। ଆଉ ତ ଦେଖିପାରୁଥିବେ, ସମସ୍ତେ ଏଇଠି ବସି ପଡ଼ିଛୁ ଖାଇବା ପାଇଁ। ଟାଇମ୍ ଆସି 11ଟା ପରେ ହେଇଗଲାଣି। ତ ଆଜି ମୋଟିଠୁ ରିଭ୍ୟୁ ନେଇଯିବା, କାରଣ ତା ପ୍ଲେଟ୍ରେ ବହୁତ ସାରା ଜିନିଷ। ଖାଲି ମୋର ଦେଖନ୍ତୁ, ମୋତେ ଚାଟ୍ ଦେଇଦେଇଛି ଏଠି, ରୁଟି ଆଉ ଏଇଟା ହେଉଛି ଅଣ୍ଡା। ସେ ମୋଟି ଆଜି ରିଭ୍ୟୁ ଦେବ ଖାଇକି। ଦେଖିପାରୁଥିବେ ଅଣ୍ଡାଟା, ଟମାଟୋ ପୋଡ଼ା ବି ନେଇଛି, ରୁଟି ବି, ଭାତ ବି ସବୁ ନେଇଛି।
ଆମେ ଗ୍ରେଭି ସହିତ ଖାଇବା।
କେମିତି ହେଇଛି? ଟେଷ୍ଟ କେମିତି ଲାଗୁଛି?
ଦେଖିପାରୁଥିବେ, ଅଣ୍ଡାଟା ବଢ଼ିଆ ସେ ବଏଲ୍ ହେଇଛି।
ଓହ, ମୋଟି ବଏଲ୍ କରିଛି। ଅଣ୍ଡା ତ ନହେଲେ ବଏଲ୍ ହୁଅନ୍ତାନି, ଆଉ କଞ୍ଚା ରୁହନ୍ତା। ଆଉ କହିଲେ ଅଣ୍ଡା ବଏଲ୍ ହେଇଛି। କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ଏଇନା ଭାତ ସହିତ ଖାଇକି କହ। ଏଇନା କହିବି ବହୁତ ବେକାର ଲାଗୁଛି, କାରଣ ସେ ଭାତ ପାଇଁ ଟୋଟାଲି ହେଇନି। ହେଲା, ସେ ଭାତ ସହିତ ବି ଖାଉଛି ଦେଖନ୍ତୁ।
ଖାଉଛି।
ଆଉ ମା ବି ଭାତ ସହିତ ଖାଉଛନ୍ତି। ଯାହା ହଉ ରେ, ବନେଇଲି କାହା ପାଇଁ? ମୁଁ ସମସ୍ତ ଭିଉଅର୍ସ ମାନଙ୍କୁ କହିଲି କି ଭାତ ସହିତ ଟୋଟାଲି ଟ୍ରାଏ କରନ୍ତୁନି, ଏତେଟା ଖାସ୍ ଲାଗିବନି। ରୁଟି, ପୁରୀ, ପରଠା, ନାନ୍ ଏଇସବୁ ତ ଖାଆନ୍ତୁ ବୋଲି। ସେ ଭାତ ସହିତ ଖାଉଛି। କେମିତି ଲାଗିଲା ଭାତ ସହିତ? ଭଲ ଲାଗୁଛି? ଯାହା ହଉ, ଏ ଭଲ ଲାଗୁଛି କହୁଛନ୍ତି। ଆଉ ରୁଟି ସହିତ ବେଶୀ ହିଁ ଭଲ ଲାଗିବ। ତ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏଠି ଗୋଟେ ପଟ ଆଗେ ରୁଟି ନେଇଛି ଆଉ ମୁଁ ଟିକେ ଚାଟ୍ ଖାଇଥିଲି, ପୁଣି ଏଠି ଚାଟ୍ ଅଛି ଏକ୍ସଟ୍ରା। ତ ଚାଲନ୍ତୁ। ଦେଖନ୍ତୁ। ସିରିୟସଲି ୟମି। ଲିପୁ, ତୁ କ'ଣ ଖାଉଛୁ? ପରଟା ସାଙ୍ଗେ ତୋର ତ ଥାଳିରେ ପରଟା କାହିଁ?
ପରଟା ପେଟରେ ଅଛି, ଆଉ ଖାଇବୁ ଆଉ ନବୁ?
ପେଟରେ ଅଛି।
ଆଉ ଖଟା ଅଛି କି?
ସେ ମୋଟି ଆମର ଖାଉଛି ଦେଖ ଅଣ୍ଡା। କେଶର ମୋଟିରେ ଆଜି ଗୋଟା ବାହାରିଲାନି। ଆଉ ମୋଟିରେ ଆଜି କେଶର ବାହାରିଲାନି ଗୋଟା, କାହିଁକିନା କାଟି ଦେଇଥିଲି। ଏଇ ଦେଖନ୍ତୁ, କେଶର ପ୍ରିୟ ମଣିଷ। ୟା ଭଳିଆ କେତେ ଜଣ କେଶର ପ୍ରିୟ। ମୋତେ ହ୍ୱାଇଟ୍ଟା ଭଲ ଲାଗେ, ତାକୁ କେଶରଟା ଭଲ ଲାଗେ। ଗିଳୁଛି ଆଉ ଖୁସି ତ?
ବହୁତ।
ଲାଜ ଲାଗୁନି ଟିକେ? ଶୋଇ ଶୋଇକିନା ଉଠିକି ଖାଉଛି, କହିଲା ବହୁତ। ଚାଲନ୍ତୁ ତ ଖାଇଦେବା।